Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆର କିଛି ଟପ୍ ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ 3 ଏବଂ 4 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ବାରମ୍ବାର ଆସୁଛି। ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଆମମାନଙ୍କର କ'ଣ ଯେ ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ତ ପରଶୁରାମକୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ ନା, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତ ଏ କବିତା ଆଉ କବି ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଏଠାରେ ଆପଣଙ୍କର 1 ମାର୍କର ମାନେ ମିଳିଯିବ ଯେଉଁ କବି କବିତା ଲେଖିଲେ। ତ କବିତା ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ କୃତ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଉଦ୍ଧାର କରାଯାଇଅଛି। ଏଠାରେ କବିଙ୍କର ବର୍ଣ୍ଣନା ଅନୁଯାୟୀ ଶ୍ରୀରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ ରଥରୁ ଅବତରଣ କରି ବିନମ୍ରତାର ସହିତ ନମସ୍କାର କରିଥିଲେ। ବିନମ୍ରତାର ସହିତ ନମସ୍କାର କରିଥିଲେ ରଥରୁ ଓହ୍ଲିକି। ତାପରେ ଯମଦଗ୍ନି ପୁତ୍ର ପରଶୁରାମଙ୍କ ଦର୍ଶନକୁ ସେ ତାଙ୍କର ପୁଣ୍ୟ ଫଳ ବୋଲି କହି ତାଙ୍କୁ ପ୍ରୀତ କରିବା ପାଇଁ ସ୍ତୁତିଗାନ କରିଥିଲେ। ମାନେ ଯେତେବେଳେ ପରଶୁରାମ ଧ୍ୟାନମଗ୍ନ ଥିଲେ, ସେତେବେଳେ ବୀରତୁର ବାଦ୍ୟ ଦେଇ କ'ଣ ଦଶରଥ ଆସୁଥିଲେ। ସେତେବେଳେ ପରଶୁରାମଙ୍କର କ'ଣ ଧ୍ୟାନ ଭଗ୍ନ ହୋଇଯିବାରୁ ସେ କ୍ରୋଧ ହୋଇଯାଇଥିଲେ। ତ ତେଣୁକରି ତାଙ୍କୁ ମାନେ ମନାଇବା ପାଇଁ, ସେ ପ୍ରୀତ କରିବା ପାଇଁ ତାଙ୍କୁ କ'ଣ କହିଥିଲେ ଯେ ପୁଣ୍ୟର ଫଳ ବୋଲି କହି ତାଙ୍କୁ ପ୍ରୀତ କରିବା ପାଇଁ ସ୍ତୁତିଗାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଏବେ, ପରଶୁରାମଙ୍କର ବେଶଭୂଷା କିପରି ଥିଲା? ତ ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ରିପିଟ୍ ହେଉଛି ଏକ୍ଜାମ୍ରେ ଯେ ପରଶୁରାମଙ୍କର ବେଶଭୂଷା କିପରି ଥିଲା। ତ କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଆଲୋଚ୍ୟ କବିତାର ବର୍ଣ୍ଣନା ଅନୁଯାୟୀ ବୀର ପରଶୁରାମଙ୍କର ବେଶଭୂଷା ଅତ୍ୟନ୍ତ ବୀରୋଚିତ, ତପସ୍ୱୀ ସୁଲଭ ଓ ତେଜପୂର୍ଣ୍ଣ ଥିଲା। ତାଙ୍କ ଶିରରେ ଶୋଭା ପାଉଥିଲା ପିଙ୍ଗଳା ବର୍ଣ୍ଣର ଜଟା, ନାଗବନ୍ଧ ସହିତ କର୍ଣ୍ଣରେ ସୁଶୋଭିତ କୁଣ୍ଡଳ, କଟିରେ କୃଷ୍ଣସାର ମୃଗର ଛାଲ, କଣ୍ଠରେ ତୁଳସୀ ରୁଦ୍ରାକ୍ଷମାଳ, ବାମ ହାତରେ ବୈଷ୍ଣବ ଧନୁ ଓ ଡାହାଣ ହାତରେ କୁଠାର, ପିଠିରେ ବ୍ୟାଘ୍ର ଛାଲ ଇତ୍ୟାଦି। ଏହିପରି ବେଶଭୂଷାରେ ପରଶୁରାମ ଖୁବ୍ ତେଜସ୍ୱୀ ମନେ କରୁଥିଲେ। ତ ଏଠାରେ ଆପଣମାନଙ୍କୁ ଦୁଇରୁ ତିନୋଟି ମାନେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଆସିପାରେ ଯେ କାନରେ କ'ଣ ପିନ୍ଧିଥିଲେ କୁଣ୍ଡଳ, ଯେପରି ପିଠିରେ ବ୍ୟାଘ୍ର ଛାଲ, ଆଉ ହାତରେ କ'ଣ କୁଠାର ଧରିଥିଲେ ଏବଂ ବାମ ହାତରେ ବୈଷ୍ଣବ ଧନୁ ଧରିଥିଲେ, ତାପରେ କଣ୍ଠରେ ତୁଳସୀ ମାଳ ଆଉ ରୁଦ୍ରାକ୍ଷ ମାଳ ମାନେ ଲଗାଇଥିଲେ, ତାପରେ କଟିରେ କୃଷ୍ଣ ଜାଲ। ଏଇ ମାନେ ଆପଣଙ୍କୁ 1 ମାର୍କ କ୍ୱେଶ୍ଚିନ୍ରେ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ପଚାରିବ। ତେଣୁକରି ଏଟାକୁ ଟିକେ ଦେଖିକି ନୋଟ୍ ଡାଉନ୍ କରିଦିଅନ୍ତୁ ଏବଂ ପ୍ରତିଦିନ ଦେଖନ୍ତୁ, ହେଇଯିବ ସେ କେଉଁଠି କେଉଁଗୁଡ଼ା ମାନେ ପରିଧାନ କରୁଥିଲେ। ତ ନେକ୍ସଟ ରହିଲା, ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ କ'ଣ କରିପାରେ? ତ ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ କ'ଣ କରିପାରେ? ତ କବିତା ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଲୋଚ୍ୟ କବିତାର ବର୍ଣ୍ଣନା ଅନୁସାରେ ମାଙ୍କଡ଼ସା ସୂତା ସୂକ୍ଷ୍ମ ଖିଅରେ ମତ୍ତଗଜ ଓ ପାଗଳା ହସ୍ତୀକୁ ସହଜରେ ବାନ୍ଧି ପାରିବାର ଚତୁରୀ ସରହ ସୁନ୍ଦରୀ ପାଖରେ ରହିଛି। ତ ମାଙ୍କଡ଼ସା ସୂତା କ'ଣ? ସେ ମାଙ୍କଡ଼ସା ସୂତା ହେଉଛି ଯେଉଁ ବୁଡ଼ୁବୁଡ଼ିଆଣର, ମାନେ ଯେଉଁ ବୁଡ଼ୁବୁଡ଼ିଆଣୀ ଜାଲର ସେ ଟାଇପ୍ର ସୂତାଟା, ମାନେ ବୁଡ଼ୁବୁଡ଼ିଆଣୀ ଜାଲରୁ ଯେଉଁ ସେ ସୂତା ତ ମାନେ କହିବାକୁ ଗଲେ। ଆଉ ତ ସେ ସୂତାରେ ସେ ପାଗଳା ହାତୀ ବା ମତ୍ତଗଜ ହାତୀକୁ ସେ ବାନ୍ଧି ପାରୁଥିଲା। କାହା ବଳରେ ନା ତା ବୁଦ୍ଧି ବଳରେ ସେ ବାନ୍ଧି ପାରୁଥିଲା। ତାହିଁରେ କ'ଣ ହେବ କି ତାର ତା ବୁଦ୍ଧି ବଳରେ ସେ ମତ୍ତଗଜ ପାଗଳା ହାତୀକୁ ସେ ସହଜରେ ବାନ୍ଧି ପାରୁଥିଲା। ନିଜର ଚତୁରୀ ସିହାଣୀ ଗୁଣରେ ସେ ଅସମ୍ଭବ କାମକୁ ସମ୍ଭବ କରି ଦେଇପାରେ। ସେ ଅନେକ ଦୁଷ୍କର କାର୍ଯ୍ୟକୁ ସେ ସହଜରେ କରାୟତ୍ତ କରିପାରେ ବୋଲି କବି ବର୍ଣ୍ଣନା ବାହୁଲ୍ୟରେ କହିଛନ୍ତି। ତ ନେକ୍ସଟ ଆମେ ଦେଖିବା ଯେ ବିଦେହ ପଥ ସଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? ତ ବିଦେହ ପଥର ସଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? ତ କବିତା ହେଉଛି ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଏଠାରେ ଶ୍ରୀକୃଷ୍ଣଙ୍କ ପ୍ରାଣଧନ ସ୍ୱରୂପ ଶ୍ରୀ ରାଧା ତାଙ୍କର ବିଚ୍ଛେଦରେ ବିଦେହ ପଥ ଅବଲମ୍ବନ କରି ବା ଦେହତ୍ୟାଗ କରିବେ ବୋଲି ଦୂତୀ ହାତରେ ସନ୍ଦେଶ ପଠାଇଛନ୍ତି। ନେକ୍ସଟ ରହିଲା, ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ ନା, କବିତା ହେଉଛି ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର।
ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀର କଷ୍ଟ ବୃଦ୍ଧି ପାଇ ପ୍ରାଣନାଶର କାରଣ ହୁଏ, ଅଥବା ସେ ଦୁଃଖ ରୂପକ ପଙ୍କରେ ସଢ଼ି ରହିଥାନ୍ତି ବୋଲି ଶ୍ରୀ ରାଧା ମତବ୍ୟକ୍ତ କରିଛନ୍ତି। ତ ନେକ୍ସଟ ଆମେ କ୍ୱେଶ୍ଚିନ୍ ରହିଲା ଆମର ଯେ ନିର୍ବାସିତ ବ୍ୟକ୍ତିଟି କାହିଁକି ଚମକି ପଡ଼ୁଥିଲା? ତ ନିର୍ବାସିତ ବ୍ୟକ୍ତିଟି କାହିଁକି ଚମକି ପଡ଼ୁଥିଲା ନା, କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି ଯେ ଦୀର୍ଘ ଦିନ ଧରି ନିର୍ଜନ ଦ୍ୱୀପରେ ରହିଲା ପରେ ସେ କୌଣସି ମଣିଷର କଣ୍ଠସ୍ୱର ଶୁଣି ନାହିଁ କିମ୍ବା କୌଣସି ମଣିଷର ମୁହଁ ଦେଖିନାହିଁ, ମାତ୍ର ମାନସିକ ସ୍ତରରେ ମଣିଷର କଣ୍ଠସ୍ୱରକୁ ଅପେକ୍ଷା କରି ରହିଛି। ଏପରି ନିଜର କଣ୍ଠ ଶବ୍ଦ ଶୁଣି ସେ ଚମକି ପଡ଼ୁଥିଲା। ସେ ଭାବୁଥିଲା ଆଉ କାହାର କଣ୍ଠସ୍ୱର ବୋଲି। ହେଲା। ତ ନେକ୍ସଟ ଆମର କ'ଣ ରହିଲା କ୍ୱେଶ୍ଚିନ୍? ସାବରମତୀର ତଟ ତଳ, ସରି, ସାବରମତୀର ତଟ ତରୁତଳ କୁଟୀର ପାଶେ କି ଘଟଣା ଘଟିଥିଲା? ତ କବିତା ହେଉଛି ସାବରମତୀ ମହାମାନବ ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମିଶ୍ର ମାନେ ମହାପାତ୍ର। ସାବରମତୀ ନଦୀର ତଟ ପ୍ରଦେଶରେ ମହାମାନବ ମହାତ୍ମା ଗାନ୍ଧୀ ଆଶ୍ରମ ଗଠନ କରିଥିଲେ। ସେହି ଆଶ୍ରମ କୁଟୀରରେ ରହି କୁଟି ଖାଇ କାଟି ପିନ୍ଧି ଦେଶର ଜନତାକୁ ସ୍ୱାବଲମ୍ବୀ ହେବାର ଆହ୍ୱାନ ଦେଇଥିଲେ। ଗାନ୍ଧିଜୀଙ୍କ କ'ଣ କହିଥିଲେ ଗାନ୍ଧିଜୀ ଯେ କୁଟି ଖାଅ, କାଟି ପିନ୍ଧ, ନିଜେ ମାନେ ଖଟିକିରି ଖାଇବା ଆଉ କାଟିକିରି ପିନ୍ଧିବା ହେଲା ନିଜ ବସ୍ତ୍ର। ବିଦେଶ କ'ଣ ବିଦେଶର ଯେଉଁ ଜିନିଷକୁ କ'ଣ ବର୍ଜନ କରୁଥିଲେ। ସେ ନିଜେ ମଧ୍ୟ ଚରଖା ଚଳାଇ ସୂତା କାଟୁଥିଲେ। ସେ ଆଣ୍ଠୁ ଲୁଚୁ ନଥିବା ବସ୍ତ୍ର ପିନ୍ଧି ସମସ୍ତଙ୍କ ମନରେ ଅହିଂସା ଆନ୍ଦୋଳନରେ ଯୋଗ ଦେଇ ସତ୍ୟାଗ୍ରହ ହେବା ପାଇଁ ପ୍ରେରଣା ଦେଇଥିଲେ। ତ ଏଇ ଭିଡ଼ିଓଟିରେ ଆମେ କିଛି 3 and 4 mark question answer discussion କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଆପଣଙ୍କର ମତାମତ ଦେବା ସହିତ ଆପଣମାନଙ୍କୁ କେଉଁ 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 ସବଜେକ୍ଟର କିଛି ଯଦି କ୍ୱେଶ୍ଚିନ୍ ଆନ୍ସର୍ର ଅବୁଝା ରହୁଛି କିମ୍ବା ଡାଉଟ୍ ରହୁଛି, ତାହେଲେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାର ଭିଡ଼ିଓ ବା ସଲ୍ୟୁସନ୍ ନିଶ୍ଚୟ କରିବି। ତ ରହୁଛି, ନମସ୍କାର। Thank you for watching this video.